କଳା ସାଇକେଲ ସ୍ପିଡ ବଲ, ମୁଁ ଏତେ ଡିଟେଲରେ ସବୁ ଖୋଜୁଥିଲି, ଖାଲି ଭୁଲ ମାରିବା।
ଏବେ ମୁଁ ଚାଲିଲି କୈଳାସ ଭାଇଙ୍କ ସେଟ୍କୁ, ମାନେ ତୋରି ପାଇଁ ତୋ ପାଇଁ ସେଟ୍କୁ। ଚାଲନ୍ତୁ ଯିବା। ଫାଇନାଲି କୈଳାସ ଭାଇଙ୍କ ସେଟ୍ ପାଖରେ ତ ପହଞ୍ଚିଗଲି, ଚାଲି ଚାଲି ଯାଉଛି। ଓ ଭାଇ, ଧନ୍ୟବାଦ, ଧନ୍ୟବାଦ।
ଜନ୍ମଦିନରେ ଢେର ସାରା ଶୁଭେଚ୍ଛା।
ତମ ମୁହଁ ଦେଖାଯାଉନି, ମୁଁ ଏଠି ଭିଡ଼ିଓଟା ବନଉଛି।
ଏଇ ଦେଖା ହେଲା ମୋ ଭାଇଙ୍କୁ।
ଇଏ ହେଲା ଆମ ବିଶ୍ୱ।
ସମସ୍ତେ ଭାଇମାନଙ୍କୁ ମୋର ଅନୁରୋଧ, ମୋ ଭାଇଙ୍କୁ ଆଶୀର୍ବାଦ ଦିଅ ଯେମିତି ଭଲରେ ରୁହନ୍ତୁ, ତାଙ୍କ ଶରୀର ଦେହ ପା ସବୁ ସୁସ୍ଥ ରଖୁ।
ମୋ ଭାଇ ନା। ନମସ୍କାର ଭାଇ।
ମୁଁ ଆସିଲି ରିସିଭ୍ କରିବା ପାଇଁ କୈଳାସ ଭାଇଙ୍କ
ଏ ଭାଇ ମୋର, ଭଲ ଅଛ?
ବହୁତ ଖୁସି ଲାଗିଲା। ଆମ ସେଟ୍କୁ ଆପଣ ଆସିଲେ, ରିଏଲି ମୁଁ ବହୁତ ଖୁସି। ମୁଁ ଯିବି ବୋଲି ମୁଁ ଯାଇପାରୁନଥିଲି।
ଯାଉ, ବଢିଆ ହେଲା, ବଢିଆ ହେଲା। ଭାଇ, କୈଳାସ ଭାଇ କୋଉଠି ଅଛନ୍ତି?
କୈଳାସ ଭାଇ ଏଇଠି ଅଛୁ।
ହଉ, ଅପା ହରିଆ ସବୁ ଅଛନ୍ତି। ଅପା ପ୍ରଣାମ। ଭାଇ ନମସ୍କାର। ମୁଁ କହିଲି
Happy birthday.
Thank you ଭାଇ, thank you.
Many many happy returns.
Thank you.
And God bless you.
ଆଶୀର୍ବାଦଟା ନେଲି।
ହଁ, ବହୁତ ବହୁତ ସକ୍ସେସ୍ ପା।
ଯାଉ।
ଏମିତି ବି ତ ମାନେ ଘରେ ଘରେ ତତେ ସମସ୍ତେ ବହୁତ ଭଲ ପାଉଛନ୍ତି।
ଘରେ
ଆହୁରି ଆହୁରି।
ହାଣ୍ଡିଶାଳେ, ହାଣ୍ଡିଶାଳେ।
ହାଣ୍ଡିଶାଳେ, ହାଣ୍ଡିଶାଳେ।
ହଁ, ଆମେ ହାଣ୍ଡିଶାଳ ଦେଖାଉଛୁ।
ହଁ, ଆମର ତ ସମସ୍ତଙ୍କ ଘରେ ଅବାଧ୍ୟ ପ୍ରବେଶ।
କାଇଁ ଭାଇ?
ଦେଖ, ହାଣ୍ଡିଶାଳ ଏଇଥିପାଇଁ ଯୋଉ ସ୍ତ୍ରୀ ଲୋକମାନେ ଭିଡିଓ ଦେଖି ପାରୁନାହାନ୍ତି ଟିଭିରେ, ସେ ରୋଷେଇ ଘରେ ଏମିତି ରଖି ଦଉଛନ୍ତି ଯୋଉ ଅଟା ଡବା ସାଇଡରେ।
ଜନ୍ମଦିନର ଅନେକ ଅନେକ
ଆଚ୍ଛା।
ଚାଲିଛି ରେ ଆମ ଟୋକାର।
ବଢିଆ କଥାଟା କିନ୍ତୁ ଭାଇ କହିଲେ। Actually ଠିକ କଥା ଭାଇ, ବଢିଆ କଥାଟା କହିଲେ।
ମତେ ତ ଲାଟିନରେ ଦେଖିପାରିବେନି ନା ମୋ ଭିଡିଓ, ଲାଟିନରେ ବସି କନଷ୍ଟିପେସନ।
ସେଇ ସମୟରେ ଦେଖିଲେ କ୍ଲିୟର ହେଇଯିବ ଆଉ।
ଦେହରେ ଦେହ ଖରାପ ହେଇଯିବ, ଡର ହେଇଯିବ।
ଆଚ୍ଛା ଭାଇ।
ଚଲ ଭାଇ, ଏସି ରୁମ୍ ଟା ଅଛନ୍ତି।
ଏବେ ସିରିୟସ୍ ଥିବ, ତମେ ଭାବେ ସେ ସିରିୟସଲି ବହୁତ କଥା କହୁଛି, ତମେ ବହୁତ ଲାଷ୍ଟକୁ ତମେ ଜାଣିବ ସେ ଜୋକ୍ କରୁଛି।
ଭାଇ ପୁରା ନଟଙ୍କି ନାଇଁ?
ଆଚ୍ଛା।
ଜନ୍ମଦିନର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ।
Thank you ଦାଦା, thank you, thank you. ମୁଁ ମତେ କୈଳାସ ଦା କାଲିଠୁ ଡାକିଲେଣି, ପ୍ରି ବର୍ଥଡେରୁ ମତେ ରେଗୁଲାର ଡାକୁଛନ୍ତି ଯେ କହୁଛନ୍ତି ଦେବ ଆସିକି ରେଗୁଲାର ଡାକି ଡାକି ଫାଇନାଲି ଆମେ ଟିକେ ଗୁଲି ଖଟି ଟିକେ କରିବା ନା ନାଇଁ ଭାଇ?
ଆସ, ବସ, ବସ, ବସ। ଗୁଲି ଖଟି ମାନେ କହିବାର ଅଛି।
ଓ
ଆମର ଡେଲି ବୁଲି ଚାଲିଛି।
କିନ୍ତୁ ବଢିଆ, କଳା ସାହି ଯୋଉଟାରେ ମାଲ ଜମିବ, ଏଇ ଜିନିଷଟା କିନ୍ତୁ କମ୍ପଲସରି।
ରାଶିର ଲକ୍ଷଣ।
ଖାଲି ଟିକେ ସପୋର୍ଟ ଦରକାର ଉପରକୁ ଉଠିବାକୁ। ସ୍କର୍ପିଓ।
ହଁ।
ଇଂଲିଶ ତ ପୁରା।
ଦି ଜଣ ମିଶିଲେ।
ଆଚ୍ଛା, ସ୍କର୍ପିଆନ, ବଢିଆ ବଢିଆ ବଢିଆ। ଯାଅ, ସ୍କର୍ପିଆନ, ସ୍କର୍ପିଆନ ଭାଇ ହେଲା ସାଜିଟାରିୟସ୍। ବଢିଆ ଇଂଲିଶ ପୁରା।
ଆରେ କଣ ଆଜି ତ ପୁରା ଏକଦମ। ଆଉ ଆଜି ମାହୋଲ କଣ?
ମାହୋଲ କଣ ସ୍ପେଶାଲି ସେମିତି କିଛି ନାହିଁ, ବାସ୍ ଖାଲି ମୁଁ ଆଜି କିଛି ଭାବିନଥିଲି ବ୍ଲଗ ବନେଇବି ବୋଲି।
ନାଇଁ, ବ୍ଲଗ ବନେଇବନି କେମିତି? ଇଏ କି କଥା? ଇଏ ଲୋକ ପୁଣି ଜାଣିବା ଦରକାର ନା ନାଇଁ? ଲୋକ ପୁଣି ଜାଣିବା ଦରକାର ଯେ ପୁଣି କେତେ ଭଲ ପାଇବା ଦେବେ, ତାଙ୍କ ମନରେ ବି ତ ଅଛି ନା ଆମେ
ଆରେ ଶୁଣ, ତମେ ଆର୍ଟିଷ୍ଟ, ତମର ଗୋଟେ ବ୍ଲଗ ଯିବ ଗୋଟେ ଅଲଗା ପ୍ରକାର। ମୋର ବା ତିନିଟା ବ୍ଲଗ ଯାଇଛି, ମୁଁ କିଏ? ଆଉ ଗୋଟେ ବ୍ଲଗ ବାକି ଅଛି।
ଭାଇ, ସେଣ୍ଟର ଅଫ ଆଟ୍ରାକ୍ସନ।
ପରିବାରର ମୁଖିଆ।
ମୁଖିଆ ମାନେ ସେଣ୍ଟର ଅଫ ଆଟ୍ରାକ୍ସନ, ପ୍ରଥମେ ଆପଣଙ୍କୁ ଖୋଜୁଛନ୍ତି ଲୋକ।
ନିହାତି।
ଯାହା ଭଲ ଲାଗିଲା ଆଜି।
Captain of the city.
ଦେବ ଆସିକି ଏଠି ପହଞ୍ଚିଲା, କେମିତି ଲାଗିଲା?
ଦେବ ଆସି ପହଞ୍ଚିଲା, ବହୁତ ତାର ସ୍ପେଶାଲ ଡେରେ ସେ ଆସି ପହଞ୍ଚି ନାଇଁ।
ମାନେ ତା ଜନ୍ମଦିନ ମୁଁ ଯିବା କଥା।
ଶୁଣ, ଦିଟା କଥା ହୁଏ। କଥା ହୁଏ ଯେ ଯଦି ସେ ଆମଠୁ ଗୁରୁଜନ ହେଇଥାନ୍ତା, ତାହେଲେ ଆମର ଯିବାଟା ଉଚିତ ହେଇଥାନ୍ତା। ବଟ୍ ସେ ଜଣେଇଲା ଯେ ଜନ୍ମଦିନ ମୋର ହେଲେ ଗୁରୁଜନଙ୍କ ପାଖକୁ ମତେ ଯିବାକୁ ପଡିବ। ତେଣୁ ଏଇ ସଂସ୍କାରଟା ତାଠୁ ଶିଖନ୍ତୁ। ଏଇଟା ଗୋଟେ ସଂସ୍କାରର କଥା, ଏଇଟା ଗୋଟେ ବହୁତ ଭଲ କଥା। ତେଣୁ ସେ ସେତିକି ଭାବିଛି, ମୋ ଗୁରୁଜନଙ୍କ ପାଖକୁ ମୋର ଯିବା ଉଚିତ ଆଉ ତାଙ୍କ ଆଶୀର୍ବାଦ ଆଣିବା ଉଚିତ, ସେଥିପାଇଁ ସେ ଆସିଛି। ଆଉ ତେଣୁ ମାନ ଅଭିମାନ, ଆମେ ବହୁତ ବେଳେ ଭୁଲ ମାନ ଅଭିମାନ ଧରିକି ବସୁ, କିନ୍ତୁ ଏଇଟା ହଉଛି ସତ କଥା।
କେବେ ଅଭିମାନ କରିବା କଥା ନୁହେଁ। ଯଦି କିଏ ଗୋଟେ
ତାପରେ ଆମେ ବି କଳାକାର, ଆମେ ସବୁ ଗୋଟେ ନେବୁ। ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବୁ ସବୁ ସେନେହେ ଆଦରି।
ବାସ୍, ବାସ୍।
ଏଇଟା ତ ଆମ ପ୍ରକୃତି ଆଉ।
ବାସ୍ ବାସ୍।
ତମେ
ଦାଦା, ଆପଣ ବହୁତ ପ୍ରେସର ଭିତରେ ଥାଇକି ବି ମତେ ଡାକିଲେ ଟିକେ ଦେଖା କରିବା ପାଇଁ, ସେଇଟା ମୋ ପାଇଁ ବଡ଼ କଥା।
କିଛି ପ୍ରେସର କାମ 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 କାମ।
କ୍ୱେଶ୍ଚିନ୍, ତୋର ଡେଟ୍ ଅନୁସାରେ ଆଜି ଜନ୍ମଦିନ ନା ତିଥି ଅନୁସାରେ?
ଡେଟ୍ ଅନୁସାରେ।
ଆଚ୍ଛା। ତାହେଲେ ଏଥରକ ନୂଆଖାଇରେ ପଡିଯାଇଛି।
ଡେଟ୍ ଅନୁସାରେ ରେଗୁଲାର ତ ପାଳି। ହଁ।
ଏଥରକ ନୂଆଖାଇରେ ପଡିଯାଇଛି, ତା ମାନେ ଆର ନବକଳେବର ହବ ବହୁତ ଜଲ୍ଦି, ନୂଆ ରୂପରେ ଆଉ ଗୋଟେ ଦମଦାର ଚରିତ୍ରରେ
ଆଚ୍ଛା, ଏମିତି କିଛି
ମନରୁ ବାହାରିଲା, ମୁଁ ତୋ ପାଇଁ କହିଲି ଆଉ।
ହେଲା ଆଉ।
ହେଲା, ଯୋଉଟା ମନରୁ ବାହାରିଲା ସେଇଟା ହବ।
କଣ କହୁଛୁ ତୁ?
ଆଜି ଦେବର ଜନ୍ମଦିନ, ତେଣୁ ମୁଁ ସେଠି ଥିଲେ ଗୋଟେ ଅଲଗା ପ୍ରକାର ହେଇଥାନ୍ତା ବୋଧେ।
କଳାସ ଦା, ମୁଁ ଆଜି ସିରିୟସଲି ଭଗବାନଙ୍କର ମତେ ବହୁତ ମିସ୍ କଲି କଳାସ ଦାକୁ ଆଉ ସାପ୍ଲିନ ସୁମନ ଦି ଜଣ।
ମତେ ବି ତାହେଲେ ଟିକେ ମିସ୍ କରିଥାନ୍ତ ନାଇଁ? ମୁଁ ନଥାଇବି।
ନା, ତମକୁ ବି ମିସ୍ କରୁଛି। ଏଇଟା କଣ?
ଏବେ ଜଷ୍ଟ ମିସ୍ କରିବା
ଏଇଟା ଜଷ୍ଟ କଣ ଭିତରେ ଆସିଲା, ଇନଷ୍ଟାଣ୍ଟ କହିଦେଲି।
ଏବେ ମିସ୍ କରିବା ଆରମ୍ଭ କରିବି।
କାଳ୍ପନିକ କଥା ଟିକେ।
ନାଇଁ, ଆକ୍ଚୁଆଲି ଏଇଠୁ ଗଲା ପରେ ତମକୁ ସେ ମିସ୍ କରିବ।
ବାସ୍।
ତ ଯେହେତୁ ମୁଁ ସେ ଜାଗାରୁ ପଳେଇ ଆସିକି ଏବେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି, ମୁଁ ଆଉ ଚାହିଁଲି କାମ ପ୍ରେସର, ବହୁତ କାମ ପ୍ରେସର ଏଇଠି ଅଛି, ତଥାପି ତା ଭିତରେ ମୁଁ ତାକୁ
ବହୁତ ବହୁତ, ସେଟା କହିବି ବି ପାରୁନି।
ନା ନା ନା, ମୁଁ ଜାଣିଛି କଳା କାମ ପ୍ରେସର ଭିତରେ।
କହିବି, ଆମେ ବହୁତ ବହୁତ।
କ୍ଲାସର ମଝିରେ ଅଛନ୍ତି ଭାଇ। କିଛି ରହସ୍ୟ।
ତ ଭଲ ଲାଗିଲା, ଦେବ ଆସି ଏଇଠି ପହଞ୍ଚିଛି, ମୁଁ ବହୁତ ଖୁସି ଅଛି। ମୁଁ ଚାହୁଁଥିଲି ସେ ଗତକାଲି ରାତିରେ ତାକୁ ଦେଖା କରିଥାନ୍ତେ।
ଆକ୍ଚୁଆଲି ମତେ ବହୁତ ଥର ଫୋନ କରି, ଦେବ କୋଉଠି ଅଛ, ଆସିକି ଟିକେ ଏଇଠି ପହଞ୍ଚ। ମୁଁ ଟିକେ ବ୍ୟସ୍ତ ଭିତରେ ଥିଲି, ତ ସେଥିପାଇଁ କଳାସ ଦାକୁ ମୁଁ ସମୟ ଦେଇପାରିଲିନି, ମତେ ବହୁତ ଖରାପ ଲାଗିଲା।
ନାଇଁ ନାଇଁ, ଖରାପ ଲାଗିବାର କଣ? କାମ ଭିତରେ ଥିଲ। ମୁଁ ଚେଷ୍ଟା କରିଥିଲି ଗତକାଲି ରାତିରେ ଦେଖା ହେଇଯିବା ପାଇଁ, କାହିଁକିନା ଆଜି କାମ ଭିତରେ ଥିଲା। ତାର ସୁଟିଂ ଯଦି ନଥାନ୍ତା, ସେ ବି ଦେଖା ହେଇପାରିନଥାନ୍ତା ଏତେ ବାଟ ଆସିକି, କାହିଁକିନା ମୁଁ 50-60 କିଲୋମିଟର ଭୁବନେଶ୍ୱର ପଳେଇ ଆସୁଛି। ନାଇଁ, କାଲି ଅଫ୍ ଥିଲା, ତେଣୁ ମୋର ବି ଅଫ୍ ଥିଲା। ତେଣୁ ଆମେ ସମସ୍ତେ ଭାବୁଥିଲୁ ସେଠି ଦେଖା ହେଇଯିବୁ ବୋଲି, ହେଇପାରିଲୁନି ଭୁବନେଶ୍ୱରରେ। ଯୋଗ ଅଛି ତ ଯୋଗ, ଦେଖା ହବ, କାମ ସରିଲା ଆଉ କଣ।
ଆଜି ହଉ କି କାଲି ହଉ, ଯେତେବେଳେ ଦେଖା ହବ ଭଲ କି ଦେଖା ହବ।
ବାସ୍। ତ ଆପଣମାନେ ବହୁତ ଖୁସି ଥିବେ ଆଜି ସମସ୍ତେ। ଦେବର ଯେତିକି ମୁଁ ତାର ୱିଶ୍ ଦେଖି ସାରିଲାଣି, ମୋ ମୁଣ୍ଡ ଟିଣା ହେଇଗଲାଣି। ହଁ, ମୋର 3 ଡବଲ 4 ଡବଲ ତାର ହେଇଗଲାଣି। ମୁଁ ତାର ଜେଲସ୍ ଫିଲ୍ ହେଉଛି।
ରେଡି, ଏଇ ଜେଲସ୍ ଦରକାର ଟିକେ ଆଉ।
ଆଉ ତଥାପି ମାନେ ଯେହେତୁ ଆର୍ଟିଷ୍ଟ, ମୋରି ଆର୍ଟିଷ୍ଟ, ମୁଁ ଭାରି ଖୁସି ତାର ଆଜି ଜନ୍ମଦିନରେ। ସେଥିପାଇଁ ମୁଁ ତାକୁ ଡାକିଦେଲି, ମୋ ପାଖକୁ ଟିକେ ଆସେ, ମୁହଁ ମାରି ଦେଇକି ପଳେଇ ଯା, ବାସ୍, ଆଉ କିଛି କହିବା ଦରକାର ନାହିଁ।
ଆପଣମାନେ ଖୁସି ତ?
ଆଉ କଣ କ୍ୟାରେକ୍ଟର ନୂଆ ଆସିଲା କି?
ଦେବ, କେତେ ଖୁସି ଆଜି ତମେ ଅଛ?
ମୁଁ ଭାଇ ବହୁତ ଖୁସି ସବୁବେଳେ।
ଏଇଟାରେ କଳା ସ୍କ୍ରିପ୍ଟ ବନ, ମୁଁ ଏତେ ଡିଟେଲରେ ପଢୁନି, ସବୁ ଖୋଜୁଛି, ଖାଲି ଭୁଲ ହିଁ ବାହାରିବା।
ଆମେ ବହୁତ ଖୁସି, କାହିଁ କହିଲ? ତମ ବାଟେ ଆମେ ଯିବା କଥା, ତମେ ଆସିଛ।
ସେଥିପାଇଁ ଆହୁରି ଖୁସି ନା? ଯାହା ହଉ, ଏ ସବୁ କେବଳ ହେଇପାରିଛି କଳାସ ଭାଇଙ୍କ ପାଇଁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଯେତେ ଭାଇ କାହାର?
ବଢିଆ ଅଛି।
ଏ ପୁରା ବେଟର ଦେନ୍ ବିଫୋର ତ।
ଏବେ ବଢିଆ ଅଛି।
ଗୋଟେ ଦେଖିଥିଲି।
ଦେବ ଭାଇଙ୍କ ବର୍ଥଡେରେ ଦେବ ଭାଇ ଆସିଛନ୍ତି ଖବର ନ ଫରମାଇଶ କିଛି କରିନାହାନ୍ତି।
ଖବର ନ ଦେଇ। କିଛି ନାହିଁ, କିଛି ନାହିଁ, ଅଛି।
ଫରମାଇଶ ନନଭେଜ।
ଫ୍ରୁଟ୍ସ ଅଛି, ଖାଇଦେବି। ଫ୍ରୁଟ୍ସ ଅଛି, ଫରମାଇଶ ଫ୍ରୁଟ୍ସ।
ଏ ଭାଇ, ଖବର ନ ଦେଇକି ଆସିଲେ ବି ଜିନିଷ ମିଳିବ ଖାଇବାକୁ।
ଅଗସ୍ତ୍ୟ ପରିବାରର ପରମ୍ପରା।
ଖଜାନା ଅଛି, ଦେଖିବ କି? ଗୋଟେ ବଡ ଆଇସ୍ ବକ୍ସ ବସିଥିବ ବାହାରେ, ସବୁଠୁ
ଅପାଙ୍କର
ସ୍କାଏ କଲର, ଏଇ କଲର।
ଆଚ୍ଛା ଆଚ୍ଛା।
ସେ ତା ଭିତରେ ପୁରା ଖଜାନା, ତମେ ଯାହା ପାରିବ।
ଅପାଙ୍କର ଡିପ୍ ଫ୍ରିଜ ସେଟା ପୁରା ଷ୍ଟୋରେଜ ଟା, କୋଲ୍ଡ ଷ୍ଟୋରେଜ।
ମାନେ ଏଇଠୁ ଜଣା ପଇଲା ଆର୍ଟିଷ୍ଟ ଆର୍ଟିଷ୍ଟ ମିଶିଗଲା, ଆଉ ଡାଇରେକ୍ଟର କିଏ ଅନେଇବାର ନାହିଁ।
ଆପଣ ପରା ଏମିତି ଧରିକି
ଭାଇ, ଏବେ କ୍ୟାମେରା ଭାଇ, ଏବେ
ତୁ କଣ ଫାଇନାଲି ଦବୁ ନା ଦବୁନି? ମାନେ ଯେହେତୁ ଫରମାଇଶ ମାନେ ନ ଜଣେଇକି ଆସିଛି, ଆଉ କିଛି ହେଇପାରିଲାନି, ଯାହା ହେଲା ହେଇଗଲା, ଆଉ କଣ।
ଯାହା ଅଛି ଦେଇଦେବୁ ଆଉ। ଅଗସ୍ତି ପରିବାର ଲୋକ ନା।
ଗାଁ ଅଗସ୍ତି ପରିବାର ଲୋକ ମତେ ଅଙ୍ଗୁର ଖୁଆଇଲେ।
ପିଜୁଳି ବି ଅଛି, ଖାଅ। ତମେ ସବୁ ହେଲ୍ଦି ଜିନିଷ ଖାଇକି ଯିବ।
ଆରେ କଣ ଦେହ ଖରାପ ହେଲା, ସମସ୍ତେ ଖାଲି ହେଲ୍ଦି ହେଲ୍ଦି ଖୁଆଉଛନ୍ତି ଭାଇ।
ହଉ ହେଲା, ଖାଇବାକୁ ତ ମିଳିଗଲା ଏଇ ମୌକାରେ, କେହି ତ ଖୁଆଇବାକୁ ଦଉନଥିଲେ।
ଆହୁରି ଅପେକ୍ଷା କର, ଭଲ ଭଲ ଜିନିଷ ଆସିବ।
ଠିକ ଟାଇମ ରେ ଆସିଛ ଆମର।
ଏଇ
ବ୍ରେକ୍ ଟାଇମ ରେ ଆସିଛ।
ଆମର ବିଭିନ୍ନ ପ୍ରକାର ଖାଇବା ଆସିଥିବ। କାହା ପାଇଁ ମୁଢି ଆସିଥିବ, କାହା ପାଇଁ ପାମ୍ପୁଡି ଚାଟ ଆସିଥିବ, କାହା ପାଇଁ ଚାଟ, କାହା ପାଇଁ ଚାଉମିନ, କାହା ପାଇଁ ରୋଲ, କିଏ ପକୋଡା ଖାଉଥିବ, କିଏ ମକା ଖାଉଥିବ, ସବୁ କିଛି ଆସିଥିବ। ତମ ଯୋଉଟା ପସନ୍ଦ ତମେ ଖାଇପାରିବ।
ମୁଁ ମାନେ ସମସ୍ତଙ୍କ ଯାହାର ଯୋଉଠି ଖାଏ ତ ତା ହାତ ପୁରେଇ ଖାଇଦେବି।
ହଁ, ନିହାତି ନିହାତି।
ଫ୍ରୁଟ୍ସ ବି ଖାଇପାରିବ।
ମତେ ସେଟା
ମୁଁ ଫ୍ରୁଟ୍ସ ଅଲରେଡି ଖାଇସାରିଲିଣି।
ଆଉ ଆମ ଘରକୁ ଆସି ଅତିଥି ସତ୍କାର ହବନି, ଏଇଟା କଣ ହେଇପାରିବ? ଆମେ ପରା ଅଗସ୍ତି ପରିବାର।
ଆଉ
ଅତିଥି ଚର୍ଚ୍ଚା ଆମକୁ ଭଲ ଭାବରେ
ଏଇ ମୁଁ ବହୁତ ଫେମସ।
ମଟନ ମଟନ।
ମଟନ ପାଇଁ।
ଏ ତାକୁ ଫେମସ କରିବା ଲୋକଟି। ଫେମସ କରିବା ଲୋକଟି।
କଳାଦା।
ହର୍ତ୍ତା ଦୈବ ବିଧାତା।
କଳାଦା, ତମ ମଟନ କାଙ୍ଗଡ଼
ଆରେ ସାର୍, ମତେ ଗୋଟେ ମାଛ ଅଣ୍ଡାରେ ଗୋଟେ ଫେମସ କରିଦିଅ। ଆରେ ମୋ ହିରୋଟା ଇଏ ଆମଠୁ ଅଧିକା ଫେମସ ଅବଭିୟସଲି।
ହଁ, ହଉ, ଚଳିବ, କୋଉ ପଟିଆ ତ ଗୋଟେ ହେଇଗଲା, ଆଉ କଣ ଅଛି।
ମାଛ ଅଣ୍ଡାରେ।
ମୁଁ ଭାବୁଛି ମତେ ଅଣ୍ଡାରେ ଫେମସ କରିଦିଅ।
ଅଣ୍ଡା କାଙ୍ଗାଳ। ଆଜି ତୁ ଅଣ୍ଡା କାଙ୍ଗାଳ ହେଲା, ଅଣ୍ଡା କାଙ୍ଗାଳ।
ଆକ୍ଚୁଆଲି ଭାଇ, ସେପଟରୁ ଆସିଲି, ଆଲୋକ ଭାଇ ପାଖରୁ ମୋର ରୂପ ଚେଞ୍ଜ କରି ଛାଡ଼ିଲେ। ଏବେ ଆପଣ ଷ୍ଟାର୍ଟ କଲେ, ପୁଣି ଆଉ ଗୋଟେ ନୂଆ ରୂପରେ ମତେ ପୁଣି ଏଠୁ ଛାଡ଼ିବେ। ପୁଣି ଆଉ କୋଉଠିକି ଯିବି, କ'ଣ ହବ ମୁଁ ଜାଣିନି।
ବଢିଆ ଲାଗିବ।
ବଢିଆ ଟି ସାର୍ଟ ହେଇଛି ଦାଦା। Thank you, thank you so much ଦାଦା, thank you.
ଏଟା ଚେଞ୍ଜ କରିଦିଅ।
ଆଜ୍ଞା, ହଉ।
ଚେଞ୍ଜ, ଚେଞ୍ଜ, ଚେଞ୍ଜ କେମିତି ହୁଏ ସିନେମା ଲାଇନରେ? ନା ନା, ମୁଁ କହୁଛି।
ହଉ।
ସିନେମା ଲାଇନରେ କେମିତି ଚେଞ୍ଜ ହେଇଛି ୟା।
ହେଇଯିବା।
ହେଇଗଲା ଏବେ।
Get up change.
ହଁ, ବଢିଆ।
Thank you ଦାଦା।
ଚାଲ, ଖୁସିରେ ରୁହ, ଭଲରେ ରୁହ। ପ୍ରଭୁ ଜଗନ୍ନାଥ ତମକୁ ବହୁତ ଭଲରେ ରଖନ୍ତୁ।
ଏପଟୁ କିଏ ଆସିଲେ? Oh my God! Thank you so much.
Happy birthday sir. ୟାକୁ ମୁଁ ହଗ୍ କରିଦେଲି, ୟାର ଦେଖିଦେବେ ଗୁଗୁଲୁ।
କିଏ?
ଗୁଗୁଲୁ ଗୁଲି ଗୁଗୁଲୁ ଗୁଗୁଲୁ, ଛାଡ଼ିବିନି।
ସେ ଛାଡ଼ିଦେ, ଏବେ ଛାଡ଼ିଦେ।
ନା, ମୁଁ ଛାଡ଼ିବିନି। ଗୁଗୁଲୁ ତ ଗୁଗୁଲିକୁ ନେଇ ଯାଉଛି। ଆଲୋ, ଆମେ ପଳେଇବା।
ଚାଲ।
ଗୁଗୁଲିର ଗୁଗୁଲି।
Thank you. ଲାଗିଲା।
ଆଉ ମତେ ବଢିଆ।
ବହୁତ ଏନ୍ଜୟ କଲି। ଆମେ କଥାବାର୍ତ୍ତା ହେଲୁ ଦି ଜଣ ଯାଇକି, ସେ ବି ଖୁସି ଅଛି। ଏମିତି ଖୁସି ଖୁସିରେ ଜୀବନଟା ଚାଲିଯାଉ।
ଖୁସି ଖୁସିରେ ସବୁ ଚାଲି ଯାଉଛି ନାଇଁ କି? ଆମେ ସବୁବେଳେ ଅଛେ ଦାଦା। ଏଣ୍ଡ ରହିବା। ଦେନ୍ ମୁଁ ଏବେ ବାହାରି ଯାଉଛି, ଆପଣମାନେ ଆପଣଙ୍କ କାମ ଷ୍ଟାର୍ଟ କରିଦିଅନ୍ତୁ।
ହଁ, ନିଶ୍ଚିତ।
ମୁଁ ତାହେଲେ ଦାଦା ଆସିବି।
Bye bye.
Tata. ଏବେ ଫାଇନାଲି ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଗଲି। ଚାଲନ୍ତୁ, ମୋ ଭାଇମାନଙ୍କ ପାଖକୁ ଯିବା। ରାଧେ। Thank you ଭାଇ, thank you. ଲୋ ବାପ।
Happy birthday to you.
Thank you.
Happy birthday to you.
Thank you, thank you, thank you ଭାଇ, thank you ଭାଇ, thank you ଭାଇ।
ଏ ତରୁଣ, happy birthday.
ତରୁଣ ନୁହଁ, ପପୁ, ତମ ଡାକରେ ଭାଇ। Thank you ଭାଇ, thank you, thank you, thank you, thank you, thank you ଭାଇ, thank you, thank you, thank you ଭାଇ। ଆରେ ଭାଇ, thank you ଭାଇ, thank you, thank you. Happy birthday to Jagannath brother. ଓଦା ଥାଉ ହାତ। Thank you, thank you.
Happy birthday.
ତା ସ୍କୁଲରେ କିନ୍ତୁ କେତେ ଗୋଟା କଣ କଲ, ତା ଆଇରନ୍ ଭଙ୍ଗା କଟିବନି।
ଏବେ ଚାଲନ୍ତୁ, ଆମେ ଆଉ ଗୋଟେ ଜାଗାକୁ ଯିବା। ଆକ୍ଚୁଆଲି ଆଉ ଦୁଇ ଜଣ ଭାଇ ମୋତେ ଫୋନ୍ କରିଥିଲେ, କହିଲେ କି ଅପେକ୍ଷା କରିବା ପାଇଁ କେଉଁଠି। ମୁଁ ପାଲା ମଣ୍ଡପରେ ଆସିକି ତ ପହଞ୍ଚିଗଲାଣି, ସେମାନେ କୁଆଡ଼େ ଗଲେ? ଆସନ୍ତୁ ଦେଖିବା, ତାଙ୍କୁ ଅପେକ୍ଷା କରିଥିବା। Thank you, thank you Pinku, thank you Niru. ଏ ତ କିଛି କହିଦି ଶଳା, thank you କାହିଁ କହିବି ତାକୁ? ନା, ଆକ୍ଚୁଆଲି ତା ଗଳା ବସି ଯାଇଛି। ଓକେ, ଠିକ ଅଛି, ଚାଲ, ଏଇଠି ରହିବାନି, ଆଉ ଟିକେ ଆଗକୁ ପଳେଇବା।
गोली लो, दूर करो।
बदल गया है, कितने बदल गए हो तुम। ଠିକ ଅଛି, ଆମେ ଚାଲ ଅଲଗା ଜାଗାକୁ ଯିବା। ଆରେ ଭାଇ, ସାଡ଼େ କୁଆଡ଼େ ଗଲୁ?
ଆରେ ମାଚିସ୍ ପାଉନି।
ମାଚିସ୍ କୋଉଟା ଗାଡ଼ି ଭିତରେ? ମାଚିସ୍ କୋଉଠି ଅଛି?
ଲାଇଟର समझ रहे हो?
ସମୁଦ୍ର। ଆଚ୍ଛା, ତମେ ତାହେଲେ ନେଇକି ଆସିଛ। ମୋ ଖଣ୍ଡାଟା ଦିଅ। ମୋ ଛୋଟିଆ ଖଣ୍ଡା ନେଇକି ଆସିଛି। ନିରୁ ଭାଇ, अपना फेस दिखाओ।
ଅନ୍ଧାର ଆସୁନି କିଛି।
ଇଏ କିଏ? ନିଆଁଟା ଉଲ୍ଟା ଉଡୁଛି।
हाँ।
ଅଣ୍ଡା ପାଉରେ to me, happy birthday to me. ଠିକ ଅଛି, କଟିଂ कर लिया।
କାଟିଦିଅ ଅଣ୍ଡା ପାଉରୁଟି। ଆରେ ଏଟା
କେକ୍ ନା କ'ଣ?
हाँ निरुबा लीजिए, मुझे खाइए। बढ़िया। Thank you, ଧନ୍ୟବାଦ, ଧନ୍ୟବାଦ ମୋ ଭାଇମାନଙ୍କୁ। ଆଉ thank you so much Miru, thank you so much. ଯାଉ ମାନେ ଏତେ ସୁନ୍ଦର ସ୍ପେଶାଲ ଡେଟ୍ ଆହୁରି ସ୍ପେଶାଲ କରିବା ପାଇଁ। ଦେନ୍ ଏବେ ପୁଣି ଆଉ କୁଆଡ଼େ ଯିବା? ମୁଁ କିଛି ବୁଝିପାରୁନି। ସେପଟେ ଯିବାକୁ ପଡ଼ିବ କି? ଠିକ୍ ଅଛି, ଯିବା। ଏପଟେ ସରିଲା, ଦେନ୍ ଚାଲ ଆଉ ଗୋଟେ ଜାଗାକୁ ଯିବା।
ନା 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 ନା, ସେତିକି ନୁହେଁ, ସେପଟକୁ ଯା, ପିଲାମାନେ ଠିଆ ହେଇଛନ୍ତି।
ଠିକ ଅଛି, ଚାଲ।
ଚାଲ ଯିବା। ଏବେ ତ ବହୁତ ମଜା ହବ, ଚାଲନ୍ତୁ ଯିବା।
ରଞ୍ଜନ ସାହୁ। Ready? Ready? बार बार दिल ये आए, बार बार दिल ये गाए, बार बार दिल ये आए, बार बार दिल ये गाए, तुम जियो हजारों साल, happy birthday to you, happy birthday to you, happy birthday dear Pappu, happy birthday to you. बार बार दिल ये आए, बार बार दिल ये गाए, बार बार दिल ये आए, बार बार दिल ये गाए, तुम जियो हजारों साल, happy birthday to you, happy birthday to you, happy birthday happy birthday to you. बार दिल ये आए, बार बार दिल ये गाए, बार बार दिल ये आए, बार बार दिल ये गाए, तुम जियो हजारों साल, है मेरे है आरज़ू। Happy birthday to you, happy birthday to you, happy birthday dear Pappu भाई, हैप्पी बर्थडे।
ସମସ୍ତଙ୍କୁ ଢେର ସାରା ଭାଇ ଧନ୍ୟବାଦ। ଖାସ କରି ଭାଇ, ମୁଁ ସିରିଏଲରେ ଯେତିକି ଭଲ ପାଇବା ପାଇଥିଲି ଆଣ୍ଡ ମୋ ଭାଇମାନଙ୍କଠୁ ସେତିକି ଭଲ ପାଇବା ପାଉଛି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ମୁଁ ଏଇ ଯୋଉ ମା ତାରିଣୀ କ୍ଲବର ସବୁ ମେମ୍ବର୍ସ ମାନଙ୍କୁ ଧନ୍ୟବାଦ ଜଣେଇବି ଆଣ୍ଡ ସ୍ପେଶାଲ thanks ଜଣେଇବି ଗିଲନା, ଜାପନା ମୁଁ ଆଣ୍ଡ ଲକି ଆଉ ଆମ ରିଙ୍କୁ। Thank you so much, all of you, love you all.